ଖାଲି ପଇସା ଆଉ ପଇସା ହବ।
ସଫାଇ କର୍ମଚାରୀ ସଫାଇ।
କ'ଣ କରୁଛ ଏ?
ଘାସ ଲଗାଉଛି, ଘାସ ପୁଛ।
କ'ଣ ଲଗଉଛ କହୁନ?
ଏ ଟିକେ ପଇସା ଗଛଟା।
ପଇସା ଗଛ?
ହଁ, ପଇସା ଗଛ।
ମାନେ ପଇସା ଫଳିବ ନା କ'ଣ?
ଲଗେଇଛି, ତମେ ଖାଲି ତୋଳିବ ଆଉ।
ଆୟୁ କ'ଣ କହିଲା ଜାଣିଛ କି? କାଲି କହିଲା, ମମି, ଏଇଟା କି ଗଛ? ମୁଁ କହିଲି, ଏଇଟା ମନି ପ୍ଲାଣ୍ଟ। କହିଲେ, ଏଇଟା ମନି ପ୍ଲାଣ୍ଟ କୋଉଠି ଫଳିବ ଯେ ମନି? ମୁଁ ଆକୁ ତୋଳିବି? ମୁଁ କହିଲି, ହଁ, ଫଳିଲେ ଖାଲି ତୋଳିବା ଆମେ ବସିକି ମା ପୁଅ, ଖାଲି ତୋଳିକି ଆମେ ଗଡରେଜରୁ ଫୁଲ୍ କରିଦା। ସେଥିପାଇଁ ତମେ ବି ଏବେ କହିଲ ପଇସା ଗଛ ଲଗଉଛି ନାଇଁ?
ପାରିଲେ ହେଲା।
କପଡ଼ା ଗୁଡ଼ା ଶୁଖିଗଲାଣି, କିଚେନର କପଡ଼ା ସବୁ।
ବୁଲେଇ ଦେବି।
ଏଇଟା କ'ଣ ବାହାର କରୁଛ? କୋକୋପିଟ୍ ଏଟା?
କୋକୋପିଟ୍ରେ ମାଟି ମିଶେଇଛି।
ଓହୋ, ଏବେ ଆମର ସବୁ ଗଛ ଠିକ୍ କରାହବ ଏବେ।
ଏମିତି ରଖା ଆଗେ ଇଆଡ଼େ।
ହୁଁ, ହଁ, ଏପଟେ କାରଣ ଆମର ପୁରା ମନି ପ୍ଲାଣ୍ଟ ଲଗା ହେଲାଣି କେତେ ସାରା। ଏବେ ଆମର ଖାଲି ପଇସା ଆଉ ପଇସା ହବ ନା?
ମନି ହିଁ ମନି।
ଖାଲି ମନି ମନି ଆମର ଆଉ।
ପ୍ଲାଣ୍ଟ ଲାଗିଲା, ଖାଲି ଫଳ ଫଳିବାର ଅଛି।
ମନି ପ୍ଲାଣ୍ଟ, ମନି ଫଳିବ। ସାର୍ ଆମର ଲଗାଉଛନ୍ତି ମନି ପ୍ଲାଣ୍ଟ। ମାନେ ମତେ ଲାଗୁଛି ଏ ଗଛ ଗୁଡ଼ା ସବୁ ଯେତେବେଳେ ବଡ଼ ବଡ଼ ପତ୍ର ହେଇଯିବ, ସେ ଯୋଉ ନେପୁରା ଆସୁଛି, ସେ ଆଉ ଟିକେ ଖୁସିରେ ରହିବ ନା? ହଁ, ଏବେ ସେ ଡରି ଯାଉଛି, ଆମେ ଲାଇଟ୍ ଲଗେଇଦେଲେ ଡରି ଯାଉଛି। ଦେଖନ୍ତୁ, ଏଇଟା ତା ଘର, ଏଇଟା ତାର ଘର। ଆମେ ଯେବେ ବି କୋଉ ଗାଁ ଯାଇଥିବୁ, ସେ ଆମେ ଆସିଲା ବେଳକୁ ସେ ଭିତରେ ହିଁ ଥିବ ନା? ଆମେ ଆସିଲା ପରେ ସେ ପଳଉଛି। ଏଠି କେତେ ସାରା ବାଦାମ ରଖିଥିଲି, ସବୁ ଖାଇ ଦେଇଛି, ଆଉ ନାହିଁ ବାଦାମ। ଆଉ ଥରେ ଟିକେ ପକେଇବାକୁ ପଡ଼ିବ ଆଣିକି। ଆଉ ମୋର କେତେ ସାରା ଫୁଲ ଫୁଟିଛି ଫୁଲ। ଆଜି ଏସବୁ ଗଛ ଠିକ୍ କରାହବ। ମୋ ଦେହଟା ଭଲ ନାହିଁ ଯେ ମୋତେ ଲାଗୁଛି ମୁଁ ଆଜି କେତେ ପତଳା ଦେଖାଯାଉଛି।
ମୁହଁ ଆଡୁ ପତଳା ହେଇଯାଇଛି।
ମୁହଁ ଆଡ଼ୁ ପତଳା ହେଇଯାଇଛି। ମତେ ଲାଗୁଛି ଯେମିତି ଯେ ମୁଁ ଗୋଟେ କେମିତି ଦେଖାଯାଉଛି। ମୁଁ ଏବେ ଶୋଇଥିଲି ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ଗୁଡ୍ ମର୍ଣ୍ଣିଂ ବି କହିନି। ଜାଗାଟାରେ ବଢ଼ିଆ ଲାଗୁଛି ନା, ପବନ ଆସୁଛି। ଆଁ? ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆମେ ତ ସେମିତି ଅଛୁ, ବଟ୍ ମୋତେ ଟିକେ ଭଲ ଲାଗୁନି। କାଲି ମୋ ଗୋଡ଼ ମୋଡ଼ି ହେଇଯାଇଛି। ତ ଏମିତି ଚାଲିଛି, ଦେଖାଯାଉ କେମିତି କ'ଣ ଦିନଟା କଟୁଛି। ସାର୍ ତ ଆମର ମନି ଗଛ ଲଗେଇଲେଣି, ମନି ପ୍ଲାଣ୍ଟ ଆଜି ଲଗେଇଲେଣି। ଦେଖାଯାଉ ଦିନଟା ଭଲ ହବ ବୋଧେ ନା? ମନି ପ୍ଲାଣ୍ଟ ପୁରା କୋକୋପିଟ୍ରେ ମନି ପ୍ଲାଣ୍ଟ ଲଗା ହେଇଛି। ଏଟା କ'ଣ ଲୁଜ୍ ହେଇଗଲା? ଏଇ ୱାଲ୍ଟା ପୁରା ହବ ମନି ପ୍ଲାଣ୍ଟ ଖାଲି, ତାପରେ ଖାଲି ତୋଳିବୁ ଆମେ। ଆମର ଚାଲିଛି ମାଛ ଛଣା, ଏତିକି ବଢ଼ିଯିବ। ସାଇଜ୍ କରିଦିଅ। ମାଛ ହେଉଛି ଛଣା। ଆଜି ହବ ମାଛ ବେସର। ଫୁଟୁଛି ଫୁଟୁଛି, ଆମ୍ବୁଲ ପଡ଼ିକି ହବ ମାଛ ବେସର। ଭଲ ଲାଗିବ ତ? ତାଙ୍କୁ ଅଦା ରସୁଣ ପେଷ୍ଟ ତରକାରୀ ଆଗ ପସନ୍ଦ, କିନ୍ତୁ ମାଛ ନହେଲେ ମୋତେ ଆମିଷ ଲାଗୁଛି। ନାଇଁ, ଅଦା ରସୁଣ ବି ଆମିଷ ଲାଗୁନି ନା, ଭଲ ଲାଗୁଛି ଯେ ଟିକେ ଆଜି ଟିକେ ଇଚ୍ଛା ହେଉଛି ସେମିତି ଖାଇବାକୁ।
ମାନେ ଏ ଛାଡ଼ ଖାଇ ପରଠୁ କ'ଣ ଟିକେ ଆମ ଘରୁ ମାଛ ଦୁଇଥର ଆସିଲାଣି ଜଲ୍ଦି ଜଲ୍ଦି, ନହେଲେ ମାଛ ନ ଖାଇବା ଲୋକ ମାଛ ଆସୁଛି ଏବେ କ'ଣ।
ସେ ପାଳି ଆସିଥିଲା ଗୋଟା ମାଛ ଭଜା।
ସେଥର ଆସିଥିଲା ଗୋଟା ମାଛ ଭଜା ହବ ବୋଲି, ଏଇଟା ଆସିଛି ଏବେ। ଏଇଟା କି ମାଛ ଯେ? ରୋହି।
ଭାକୁର।
ଭାକୁର, ଭାକୁର ମାଛ ତରକାରୀ ହବ। ଗୋଟେ ବସିଛି ଭାତ, ମାଛ ତରକାରୀ। ମୁଁ ଯେ ଗ୍ରାଇଣ୍ଡିଙ୍ଗ କରୁଛି। ପିଆଜ ପଡ଼ିଗଲା ଏପଟେ, ଟମାଟୋକୁ ଛୋଟ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରାହେଉଛି, ହ୍ୟାଣ୍ଡ ଗ୍ରାଇଣ୍ଡର ନାଇଁ, ଚପ୍ କରାହେଲା ଚପରରେ। ଗୋଟେ ମାଛକୁ ଛାଣିକି ରଖା ହେଇଯାଇଛି। ଖେଳଣା ହାଳି ଲାଗୁଛି ନା? ଛୋଟବେଳେ ଗୋଟେ ଇଣ୍ଡିଆ ଖେଳଣା ନଥିଲା ମିଳିବାର।
ଖେଳଣାର କିଛି ନାହିଁ, ପୁରା ପରଫେକ୍ଟ କାମ କରୁଛି।
ପରଫେକ୍ଟ କାମ କରୁଛି। କିଏ ଆଣିଛି? କିଏ ଆଣିଛି ହେ?
ପଇସା ମୁଁ ଦେଇଛି, ତମେ ଆଣିଛ।
ପଇସା ତମେ ଦେଲେ ହେଇଯିବ କି? ଆଣିଛି କିଏ?
ଛାଡ଼ିଦିଅ।
ଉଁ?
ରହିଯାଅ।
ନମକ, ଲୁଣ ପକେଇଦବା ଟିକେ, ନାହିଁ, ଟେଷ୍ଟ ୱାଇଜ୍। ସିଝି ଯାଉ।
ମାନେ ସିଝିଲା ପରେ ତାପରେ ମସଲା ପଡ଼ିବ ଆଉ।
ତାପରେ ଲଙ୍କା ସବୁ ପଡ଼ିବ, ମସଲା ମସଲି। ନହେଲେ ଟମାଟୋଟା ଫାଷ୍ଟ ନ ପକେଇଲେ ଟମାଟର ସ୍ମେଲ୍ ରହିଯାଉଛି ତରକାରୀରେ ନା, କଞ୍ଚାଳିଆ ସ୍ମେଲ୍ ଗୋଟେ। କ'ଣ କରୁଛ?
ଭିଡ଼ିଓ ବନା ରହା हूँ।
କ'ଣ ପାଇଁ? ଆଉ କିଛି ନ କହିକି କ'ଣ ବନଉଛ?
ମୁଁ କହିଲି କ'ଣ ଗୋଟେ ଭାବୁଛନ୍ତି, କ'ଣ କୁଆଡ଼େ ଗୋଟେ ଚାହିଁକି ଅଛନ୍ତି।
ମୁଁ କିଛି ଭାବିନି ତ।
କୁଆଡ଼େ ଚାହିଁକି ଅଛନ୍ତି ସେଥିପାଇଁ ଆଉ।
ତମେ କେମିତି ଜାଣିଦଉଛ ମୁଁ କ'ଣ ଭାବିଲି ବୋଲି?
ଅନ୍ୟ ମନସ୍କ ଗୋଟେ ଥିଲା ତ। ଏତିକି ମାଛରେ ତମେ ତ ଗୋଟେ ଖାଇବ ଆଉ ଆମେ ଦୁଇ ଜଣ ଖାଇଦେଉଛୁ।
ହଁ, ମୁଁ ତ ଗୋଟେ ଆଗା ଖାଇବି ବୋଧେ। ଏବେ ହେଇଗଲା, ଟମାଟୋ ଭାଜି ହେଇଗଲା, ପକେଇବା ହଳଦୀ, ଗୋଟେ ଚିଲି ବାଟା ହେଇଛି, ଅଳ୍ପ ଟିକେ ଚିଲି ଆମେ ବାଟି ଦେଇଛୁ ତ ଲଙ୍କା, ଆଉ ଟିକେ କାଶ୍ମୀର ଚିଲି। ଭଲ ଲାଗିଛି ଟିକେ ଦେଖିକି। ଏବେ ପକେଇଦେବା କ'ଣ ହେଉଛି, ସୋରିଷ ବଟା, ସୋରିଷ, ରସୁଣ, ଜିରା, ଅଦା ହେଲା।
ସବୁ ପଡ଼ିଯିବ, ତାପରେ ଘଣ୍ଟା ଘଣ୍ଟି କାମ ମୋର ଆଉ।
ହଁ, ସବୁ ପକେଇଲା ପରେ ଘଣ୍ଟା ଘଣ୍ଟି କରିଦବ, ତାପରେ
କମେଣ୍ଟ ଆସିବ ଯେ ଆଉ।
ସବୁ ମୋ ସ୍ୱାମୀ ସବୁ କରିଦଉଛନ୍ତି ନାଇଁ, ମୁଁ ଖାଲି ବସୁଛି ଆଉ ସବୁ କରିଦଉଛନ୍ତି।
କମେଣ୍ଟ ଆସିବ, ତରକାରୀଟା ବଢ଼ିଆ ହେଇଥିଲା ବୋଲି ଆଉ।
ହଁ, ତରକାରୀ ଭଲ ହେଇଥିଲା କହିବେ ସବୁ।
ଗଗନ ଭାଇ ରୋଷେଇ ପୁରା ବଢିଆ। ଦେଖିଲା ବେଳକୁ ଗଗନ ଭାଇ ଖାଲି ଘାଣ୍ଟୁଥିବେ।
Amazing!
କଣ ପଡିବ, କେତିକି ପଡିବ, କିଛି ଜଣା ନଥିବ ନା।
ହୁଁ।
ଏ ମାଛ ତରକାରୀରେ ଆମର ପାଣି ଦିଆହେଲା, ତାପରେ ମାଛ ମାନେ ଏଇଟା ଫୁଟିଲେ ମାଛ ମାନେ ଛାଡ଼ା ହବ, ସେମାନେ ତାପରେ ସେ ଭିତରେ ଖେଳିବେ। ଖେଳିବେନି ଆଁ?
ପାଣିର କମିଯିବ।
ସୋରିଷ ବଟା ତରକାରୀ ପରା, ଆମ୍ବୁଲ ପଡ଼ିବ, ପାଣି ନ ରହିଲେ କେମିତି ହବ? ଏଇଟା କିନ୍ତୁ ମୋଟା ପୁରା ଦେଖୁଛଟି। ଏବେ ଛାଡ଼ିଲେ ଖେଳି ପାରିବେନି, ଆଉ ଟିକେ ପାଣି ଦେଲେ ସେମାନେ ଖେଳିବେ ଭିତରେ। ଯଦି ଆୟୁ କହିଥାନ୍ତା, ଆୟୁ ଜଗିକି ରହିଥାନ୍ତା ଦେଖିବା ପାଇଁ ସତରେ କଣ ଖେଳୁଛନ୍ତି ନା ନାଇଁ। ନାଇଁ?
ହଁ।
ଆଉ କଣ, ତମେ ନ କହିଲେ ଲୋକ ଭାବିବେ ମୁଁ କଣ ବାୟାଣୀ ହେଇଗଲା ନା କଣ, ଖାଲି କାହା ସହିତ କଥା ହଉଛି। କଣ ତୋର ସବୁ ଖସିକି ଅଛି ସିଆଡ଼େ? ବେଲ୍ଟ ଖସିଛି, କଣ ହଉଛି?
ବାପା ଗୋଟେ ବେଡ୍ ଭଳିଆ କାର୍ଟୁନ ଦେଖିଲେ ଯେ ବାପା ସେଇଟା ନବା, ବେଡ୍ ବନେଇବାକୁ କେତେ ସହଜ ହବ। ବାପା କହିଲେ, ନାଇଁ ନାଇଁ, ଅଙ୍କଲ ନେଇଯାଉଛୁ, ଅଙ୍କଲ ବାଡ଼େ ଏମିତି କହିଲେ।
ହଁ, ବାଡ଼େଇ ନା ଅଙ୍କଲ ଚା।
ମୋ ବେଡ୍ ବନେଇଥାନ୍ତେ।
ହଉ, ଆଣିବା, ଆମେ ଯିବା ଆଜି ଉପରବେଳା ଆଣିବାକୁ। ଆଜି ତଳକୁ ଯିବା ଖେଳିବା ପାଇଁ। ଆଜି ମୋ ପିଲାକୁ ଖେଳିବାକୁ ମୁଁ ତଳକୁ ନେବି, ଓକେ?
ଏବେ ମୁଁ ଗାଧେଇନି, ଶୋଇକି ଉଠିଲେ ଗାଧେଇବି।
ଏବେ ଶୋଇବୁ?
ଖାଇକି ଶୋଇକି ଉଠିଲେ ଉଠିବି, ଉଠିଲେ ଗାଧେଇକି ତଳକୁ ଯାଇ ଖେଳିବି।
ହଉ। କଣ ଚାଲିଛି?
ମାଟିରେ ଟିକେ ଖତ ମିଶା ହଉଛି।
ମାଟିରେ ଖତ ମିଶା ହଉଛି?
ହୁଁ।
କଣ ହବ କି? ଆମର ଗଛ ଲାଗିବ ଏବେ। ସେଇଠି ଦେଖନ୍ତୁ, ସେ ଗଛ ଗୁଡ଼ା ଯୋଉ ଅଛି, ତାକୁ ସବୁ ଏବେ ଠିକ୍ ସେ ଲଗା ହବ। ମାଟି ଖରାପ ହେଇଯାଇଥିଲା ନା କଣ?
ମାଟିରେ ଟିକେ ଖତ ନ ଲାଗିଲେ କଣ ଗଛ ହବ ସାଇଜ? ଟିକେ ଉର୍ବର ଦରକାର ନା, ଉର୍ବରତା ମାଟିକି।
ହାଲକା ଫୁଲକା କରାହଉଛି କି?
ହୁଁ।
କଣ ଇଏ?
ଏ, ମାଟିରେ ଗୁଣ୍ଡ ହେଇଛି ନା ନାଇଁ ଦେଖାଯାଉଥିଲା।
ଓହୋ। ସେଟା ବି ଲାଗିବ, ସେ ପୁଦିନା ଏ ସବୁ ଲାଗିବ, ହେଲା।
ଆଉ ଟିକେ ମାଟି କୋକୋପିଟ୍।
ସେଇଟା ଆଣୁନ ସେ ମାଟିଟା।
ନାଇଁ ନାଇଁ, ମାଟି ନାଇଁ, କୋକୋପିଟ୍ ଆଉ ଟିକେ ମିଶେଇ।
ଆଉ ଟିକେ କୋକୋପିଟ୍ ନିଅ।
ଗୋବର ଖତ ନ ପକେଇକିରି।
ଗୋବର ଖତ ଆଉ ଏବେ ମିଳୁନି।
ମିଳୁନି ଏବେ।
ଏବେ ଅନଲାଇନ ଖତ ହେଲା, ଆଉ ଗୋବର ଖତ ନାହିଁ, ଏବେ ସବୁ ଅନଲାଇନ ଖତ। ଆଉ ଟିକେ ମାଟି ବି କାଟି ଦେଇଥିଲି। ଆଳୁ, ବାଇଗଣ, ଟମାଟୋ ଲଗେଇଦା। ହଉ, ଲଗେଇବା। ଆଉ ଏଠି ଟିକେ ଗଛ ଗଛ ହେଲେ ଟିକେ ବେଶୀ ଭଲ ଲାଗୁଛି। ସେ ମନି ପ୍ଲାଣ୍ଟ ବି ଲାଗିଛି।
ପଇସା ପଡ଼ିଲେ ତୋଳିବ ନାଇଁ?
ଖାଲି ପଇସା ଫଳିଲେ ଖାଲି ତୋଳିବା କଥା।
ବର୍ତ୍ତମାନ ସଫାଇ ଚାଲିଛି, ସଫାଇ କର୍ମଚାରୀ ସଫାଇ କର୍ମ କରୁଛନ୍ତି।
ସଫାଇ କର୍ମଚାରୀ।
ହୋମ୍ ସଫାଇ କର୍ମଚାରୀ।
ଗଛ ନାହିଁ ଜମାରୁ।
ଗଛ ନାହିଁ, ଖାଲି ମାଟି ଧରିକି ଥୁଆ ହେଲା। ଇଏ ହେଉଛି ସବୁ ଡ୍ରାଗନ୍ ଫ୍ରୁଟ୍।
ଡ୍ରାଗନ ଫ୍ରୁଟ୍ କେତେ ଆଗ ଅଛି ଗଛ, କିନ୍ତୁ ଦେଖାଯାଉନି ବୋଧେ ଭିଡିଓରେ।
ଦେଖାଯିବ ନା ଦେଖାଯିବନି?
ପିଙ୍କି କଲ୍।
ଏ ଘାସ ଭଳିଆ ଯୋଉ ହେଇଛି, ସିଏ ହେଉଛି ଡ୍ରାଗନ୍ ଫ୍ରୁଟ୍ ଗଛ।
ଏବେ ପକା ହେଇଥିଲା ନା ମଞ୍ଜି? ସେଇଟା ଦେଖୁଛ, 5 ମାସ ହେଲାଣି ଏଠି ଟିକେ।
ହୁଁ।
ତ ଦେଖନ୍ତୁ, ମୋର ଗାର୍ଡେନ କାମ ସରିଲା। ମାନେ ଗଛ କିନ୍ତୁ କୋଉଥିରେ ବି ଗଛ ଲାଗିନି। ଏଇଟା ସେ ଯେଉଁ ପୁଦିନା ଥିଲା ସେ ବଡ଼ଟାରେ, ତା ଦେହରୁ କାଢ଼ିକି ଆ ଦେହରେ ଛୋଟ ଛୋଟ ଲଗେଇ ଦେଇଛି, ଆଉ ସବୁ ଫୋପାଡ଼ି ଦେଇଛି।
ଆଉ ଏଇଟା ଡ୍ରାଗନ୍ ଫ୍ରୁଟ୍, ପୁରା ଛୋଟ ଛୋଟ ହେଇଛି। ଏଇଟା ବି ଡ୍ରାଗନ୍ ଫ୍ରୁଟ୍। ଏଇଟା ଟିକେ ବଡ଼ ହେଇଛି, ସେଥିପାଇଁ ଆକୁ ଏମିତି ନେଟ୍ ଦେଇଦେଇଛି, ସେ ନେପୁରା ଆସିଲେ ସବୁ ଖୋଳି ଦେଉଛି। ଏଇଟା ହେଉଛି ଯେଉଁ ଟିକେ ବଡ଼ ଡ୍ରାଗନ୍ଟା। ଆଉ ଏଇ ତିନିଟା ଅଛି ଖାଲି। ଆଉ ଏଇଟା ମୋର ପେରିୱିଙ୍କଲ୍ ଗଛଟା, ଠାକୁର ପୂଜା କରିବା ପାଇଁ ଟିକେ ଟିକେ ଫୁଲ ହେଇଯାଉଛି। ଆଉ ଏଠି ମନି ପ୍ଲାଣ୍ଟ, ଆଉ ଇଏ ବି ମନି ପ୍ଲାଣ୍ଟ। ମନି ପ୍ଲାଣ୍ଟ ପୁରା ଉପରେ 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 ହେଇଛି। ତ ସରିଲା, ପୁରା ଖାଲି ହେଇଗଲା।
କ'ଣ କାର୍ଯ୍ୟକ୍ରମ ଚାଲିଛି?
ସିଲେଇ କାର୍ଯ୍ୟକ୍ରମ।
ଦୀପାଳି ପିନ୍ଧିବା ପାଇଁ ଶାଢ଼ୀ ଆଣିଥିଲେ ଯେ।
ହଁ, ମାନେ ଏତେ ଟାଇମ୍ ଆଭେଲେବଲ୍ ମୋ ପାଖରେ।
ଏବେ ସିଲା ହେଉଛି ଆଉ ନାଇଁ? ଜାନ, ତମେ କୋଉଠୁ ଶିଖିଲ?
କି ଗୀତ ଏ!
ସିଲେଇଟା ବା।
ଆଉ କ'ଣ ଶିଖିଥାନ୍ତି କି? ହଁ, ଆଉ କ'ଣ ଶିଖିଥାନ୍ତି? କ'ଣ ଶିଖିଥାନ୍ତି ହେ?
ଜଣା ତ ସିଲେଇ?
ଟିକେ ଟିକେ। ତମେ କହିଲ, ମୋର ବେକାର ହେଇଗଲା।
ମୁଁ କ'ଣ କଲି?
ଜଣା ତ ବୋଲି ପଚାରିଲ। ଏମିତି ପଚାରିବନି, କାହିଁକି ନା ମତେ ଏତେଟା ବି ଜଣା ନାହିଁ।
ହଉ, ନିଜ ପାଇଁ ତ ହେଇଯାଉଛି ନା?
ହଁ, ନିଜ ପାଇଁ ହେଇଯାଉଛି।
ସେତିକି ତ ଗଲା, ଏମିତି ଟେନସନ୍ ନାହିଁ, ଏ ସେଠି ନିଅ ଦିଅ ଏସବୁ।
ସେଇଟା ତମେ ଫ୍ରି ହେଇଗଲ ନା ନାଇଁ?
ହଁ।
କଇଁଚିଟା ହଉନି ଠିକରେ।
କଇଁଚିଟା ସାଣ ଦେବାକୁ ପଡ଼ିବ।
କ'ଣ ଦେବାକୁ ପଡ଼ିବ?
ସାଣ ଦିଆହେଉଛି ପରା, ସାଣ ପରା।
ମୁଁ ଜାଣିନି।
ଯେ ଦାଢ଼ କରାହେଉଛି ତାକୁ।
ମତେ ଜଣା ନାହିଁ, ସାଣ କି କ'ଣ କହୁଛନ୍ତି ମୁଁ ଜାଣିନି। ମୁଁ ମୋ ଦିଦିଠୁ ଶିଖିଛି।
ହେଲେ ହେଇଗଲାଣି?
ହଁ, ହେଇଗଲାଣି ବା, ଏବେ ଟିକେ ହେଲା ଏକା କଲି ଆସିକି।
ହଉ, ଚାଲ ଖାଇ ପକେଇବା। ଆଉ ବାକି ରଖିଦେଇଥାଅ, ଆଉ ଥରେ କାଲି।
ହଁ, ଆଉ କାଲି ଆଜ୍ଞା। ତ ମୋର ବ୍ଲାଉଜ୍ ତ ଆଜି କମ୍ପ୍ଲିଟ୍ ହେଇପାରିଲାନି, ତ ମୁଁ ତାକୁ ଅଧାରେ ରଖିଦେଉଛି। ତ ଆମେ ଏବେ ଚାଲିଲୁ ଖାଇବା ପାଇଁ, ଖାଇବୁ ପୁଣି ପୁଅକୁ ସେ ବି ଶୋଇବ। ତ ଠିକ୍ ଅଛି, ବାଏ ବାଏ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank.